କରୁଛନ୍ତି କୁହନ୍ତୁ।
ଖାଇସାରିଲା ପରେ ପେଟରେ ଟିକେ ବାହାରିଛି। ଆଉ ସବୁଠାରୁ କିନ୍ତୁ ମତେ ମୋ ଭାଉଜ ଖଟେଇଟା ମସ୍ତ ଥିଲା।
ଖଟେଇର ଲୁଣ ଆଉ ଚିନିର ଭାଗ କେତେ ପରିମାଣରେ ଥିଲା, କେମିତି କ'ଣ ଥିଲା?
ବହୁତ ଟେଷ୍ଟ ହେଇଥିଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ନିରାକର welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଆଜି ହେଉଛି ଆମେ ଫ୍ୟାମିଲି ସବୁ ମିଶିକି ଆମ ଘର ପାଖରେ ଯେତିକି ଲୋକ ତ ଭିଡ଼ିଓ କରିବା ପାଇଁ ଗୋଟେ ମାନେ ବଣଭୋଜି କରିବା ପାଇଁ ଯାଉଛୁ। ତ ମୁଁ ବର୍ତ୍ତମାନ ମାର୍କେଟିଂରେ ଯାଉଛି। ମାର୍କେଟିଂ କରିକି ଆସିଲା ପରେ ଆଜି ଭୋଜିଟା ହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଯିବା ମାର୍କେଟିଂ କରିକି ନେଇକି ଆସିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବନ୍ଧାକୋବି। ଭାଇ, କଞ୍ଚା ଲଙ୍କା ଦିଟା ଦିଅ, ଦିଅନି। ଝୁଡ଼ଙ୍ଗ, ଝୁଡ଼ଙ୍ଗ ସେଇଟାରେ ପକେଇଦେ, ସେଇଟାରେ ପକେଇଦେ। ଏ ଗଳି ପଇଲା। ବର୍ତ୍ତମାନ ଆମର ଭୋଜି ହବ, ମାର୍କେଟିଂ ଚାଲିଛି। ଭୋଜି ହବ, ମାର୍କେଟିଂ ଚାଲିଛି। ମାର୍କେଟିଂରେ ଆସିଛୁ। ମାର୍କେଟିଂ କରିକି ନେଇ ଗଲା ପରେ ଯାଇ ଭୋଜି ହବ। ଗ୍ରୋସରୀ ଯିବ, ମାଛ ଯିବ। ମାଛ ମାର୍କେଟ, ମାଛ ମାର୍କେଟ, ମାଛ ମାର୍କେଟ। ଭାଇ, ପଣା କେତେ?
ଟାଣ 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 ମତେ ଦେଇଦିଅ।
ଭାଇ, ପଣା କେତେ?
ଏଟା ବେଶୀ ହେଇଯିବ ଭାଉଜ।
ଭାଇ।
ପଣା?
ହଁ।
ପଣା 180। କିଲୋ 800।
କାଇଁ ବାଲ ବାଲ କେତେ? ବାଲ ବାଲ।
ଭାଇ, ବାଲ କେତେ? ବାଲ 150।
କାଇଁ ନେଇଯିବ? ହେଁ? ଆମର ପରିବା ଆସି ଯାଇଛି ଦେଖରେ। ଇଏ ବାହାଲ, ବାହାଲ ମାଛ, ବାହାଲ ମାଛ। ହଁ ବେ, ଦିପୁରୁ ନେଇ ଆସିବି। ଟମାଟୋ 5, 4.5 କିଲୋ ଟମାଟୋ ଆଣିଛି। ଟମାଟୋ 4.5 କିଲୋ ଆଣିଛି, ଯାହା ପକେଇ ଆଉ ଖଟେଇ କରିଦେବ।
ଜଣକୁ ଦେଇଦେଲା ସେ ଛୋଟ ଛୁଆ ଜାଣିଛନ୍ତି। ସେ ଭାଇ ଭଉଣୀ ତିନି ଜଣ ମାଗୁଛନ୍ତି। କାହାକୁ ଦବ? ଆଉ ଦିଟା ଗାଜର ସବୁ ରଖିଛନ୍ତି। ହେଇ ହଁ ନାଇଁ ବାପା ନା, ଯେତେବେଳେ କାକୁଡ଼ି କଟାଯିବ ନା, ସେତେବେଳେ ମୁଁ ତୋତେ ଲୁଚେଇକି ଫାଳେ ଦେଇଦେବି।
କ'ଣ ନାଲି ନାଲି? ହଁ, କଙ୍କଡ଼ୁ ନାଲି ନାଲି ଟମାଟୋ ଆଣିଥା। ଘଣ୍ଟ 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 ଚାଲିଛି, ଘଣ୍ଟ। ଏ ଫୁଲକୋବି ଗୁଡ଼ାକ ଆଉ ଟିକେ ଛୋଟ କଲନି।
କଣ ନା, ସେ ମେଳେଇ ଯାଇଛି ଫୁଲକୋବି, ଆର କଣ ଇଏ କରିବ ହବ ନା ମାତ୍ର 20।
ତା ପାଟିରେ ଟିକେ କଣ ହେଇଛି ଖାଇଦେ। ବୁଝିଲୁ ନା?
କିଏ ଶୁକୁଡ଼ା ନା? ହେ, ସିଏ ଖାଇସାରି।
ତାକୁ ଖଣ୍ଡେ ଖଣ୍ଡେ ଦଉଛି।
ହଁ, ଖଣ୍ଡେ ଖଣ୍ଡେ ଦେ।
ଗୋଟେ ଜାଗା।
ଏଇଠି କାକା ଦୁଆରେ ବସିବ ହଣ୍ଡା, ଲୋକେ ଚକା ମାଡିକିନି ବସିବେ, ନାଦେ ନାଦେ ଖାଇକିନି ଯିବେ।
ସେଇଠୁ ଭାତ ନେବୁ ନା?
ଘଣ୍ଟଟେ ନେ।
ହଉ, ଆଉ ଭାତ ମାତ କେହି ନବ କି? ଏଇ ସୁରାଟ।
ଛୋଟ ଭାତ
ନବୁ କି? ଭାତ ନବୁ କି?
ସେ ଖାଲି ଟିକେ ପାମ୍ପଡ଼ ଖାଇବ, ମାଛ ଟିକେ ଖାଇବ। ହଉ, ଖାଅ। ଆଉ ଜଣେ ଆମର ଡୁଜର ନାନୀ।
ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ସରିଛି ମାଛ, ଏଇ ଘାଣ୍ଟ।
ହୁଁ, ପାମ୍ପଡ଼ ପାମ୍ପଡ଼।
ଏ ପାମ୍ପଡ଼। କଣ କରୁ, ଆଜିର ଭୋଜିଟା ଆପଣଙ୍କୁ କେମିତି ଲାଗିଲା? ମୁଁ ଆପଣଙ୍କର ମତାମତ ଚାହୁଁଛି।
ହଉ ତାହେଲେ ସେଇଟା ତୋତେ ଭାତ।
ଖାଇସାରିଲା ପରେ ମତେ ବହୁତ ଭଲ ଅନୁଭବ ହଉଛି।
ତାପରେ ଆଉ କଣ କୁହନ୍ତୁ?
ଏବଂ ମାଛଟା ଯୋଉ କରିଥିଲେ ଟିକେ।
ଏଇ, ସେଇଟା କାଟିଦେ।
କୋଉଟା?
ସେଇଟା ଘୋଟା।
ଏ ଉନୁ, ଉନୁ ଭାଇ।
ଏବଂ ମାଛଟାର ଟିକେ ଆମକୁ ଆଗତୁରିଆ।
ବା ଉନୁ। ଶୁଣ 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 ଶୁଣ।
ତୁ କୁଆଡ଼େ ଆମେ ଏଇ ପଟରେ ଭିଡିଓ କରୁଛୁ।
ଆପଣଙ୍କୁ ଖଟେଇଟା କେମିତି ଲାଗିଲା?
ବହୁତ ଟେଷ୍ଟ। ମୋ ବୁବୁଲି ଭାଉଜ ଖଟେଇ ପୁରା ମିଠା, ତାର ସବୁ ଜିନିଷ ଟେଷ୍ଟ।
ଖାଲି ନାଲି ଆମ୍ବ।
ନାଲି ଆମ୍ବ, ନାଲି ନାଲି ଆମ୍ବ।
ନାନୀ ମା।
ସିଏ ଖଟେଇ କରି କରି ତାଙ୍କ ମୁହଁଟି ନାଲି ଆମ୍ବର ଦେଖାଯାଉଛି।
ଘାଣ୍ଟ ମାଛ ନେଇଯିବା।
ସତରେ କିନ୍ତୁ ତା ମୁହଁଟେ ପୁରା ନାଲି ଆମ୍ବ ଭଳିଆ ଦେଖାଯାଉଛି।
ସିଏ ଯେମିତି ତାଙ୍କ ଜିନିଷ ସେମିତି ପୁରା ଟେଷ୍ଟି।
ହୁଁ ହୁଁ
ଖାଲି ବଣୁଆ ପାଇଁ ଗୋଟେ ପିସ୍ ମାଛ।
ନା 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 ନା, ସିନ୍ଦୁର।
ଝୋଳ ତ ମାଛ ନାହିଁ ଲୋ ନାନୀ।
ଖାଲି ଆଳୁ ଝୋଳ।
ସବୁ ଏତିକି ମୁଁ ଆଣି।
ଚାମଚରେ ଖାଇବୁ କିଲୋ?
ଏଇ ଖାଉନୁ, ଏଇ ଚାମଚ ରଖ।
ଆପଣଙ୍କୁ ଖାଇବାଟା ଆଜି କେମିତି ଲାଗିଲା ଆଉ କେମିତି ଅନୁଭବ କରୁଛନ୍ତି କୁହନ୍ତୁ?
ଖାଇସାରିଲା ପରେ ପେଟରେ ଟିକେ ବାହାରିଛି। ଆଉ ସବୁଠାରୁ କିନ୍ତୁ ମତେ ମୋ ଭାଉଜ ଖଟେଇଟା ମସ୍ତ।
ଖଟେଇର ଲୁଣ ଆଉ ଚିନିର ଭାଗ କେତେ ପରିମାଣରେ ଥିଲା, କେମିତି କଣ ଥିଲା?
ବହୁତ ଟେଷ୍ଟ ହେଇଥିଲା।
ହଁ।
ବହୁତ ଟେଷ୍ଟ ହେଇଥିଲା ଏବଂ ମୋ ଭାଉଜ ହାତ ରନ୍ଧା କେହି ରାନ୍ଧି ପାରିବେ ନାହିଁ।
ଏବଂ ତାଙ୍କ ହାତର ଯୋଉ ଗନ୍ଧ, ସୁଗନ୍ଧ।
ଏଇଠି ଆମର
ଗନ୍ଧ ନା ସୁଗନ୍ଧ, କୋଉଟା ଲାଗିଲା? ସୁଗନ୍ଧ।
ଏଇଟା ଆମର ଏଇଆ ଗୋଟେ ଭାଉଜ ନାଲି ଆମ୍ବ। ତାଙ୍କର କଣ?
ତାଙ୍କର କଣ?
ସିଏ ତ କାମ କରୁନାହିଁ କିଛି।
ଲେମ୍ବୁ ପାଣିଟା।
ଏଇଠି ଆମର ଚନ୍ଦୁ ଝିଅ ନା ବୋଉଙ୍କ ସାଙ୍ଗରେ ବସିକି ଖାଉଛି। ଆଉ
ମାନେ ଆମ ସୁଧା ପୁଅ।
ଘାଣ୍ଟଟା ଘାଣ୍ଟଟା, ଘାଣ୍ଟ ବିଷୟରେ ଟିକେ କୁହ।
ନା ଟିକେ କୁହ। ସାଲାଡ ବିଷୟରେ ଟିକେ କୁହ, ମୁଁ ମାମୁଣି କରୁଛି।
ହଁ।
ଆମ ଉମାମଣି ଭାଉଜ ଜିନିଷ ପୁରା ଖଟା।
ମାମା କରିଛି କହନ୍ତି ବାଇଗଣ ଭାଜି ହେଲା।
ଯାଇଥିଲା ତ ଲେମ୍ବୁ।
ଆଉ ମାମା ମାଛ ଭାଜିଛି, ମାଛ ଭାଜିଛି ହେଲା।
ମାଛର ଟିକେ କଞ୍ଚା ଅଂଶ ରହିଯାଏ। ନା ନା ନା, ଭଲ ହେଇଛି।
ହଉ।
ଆଉ ଆମ ମାତର ଭାଉଜ କଥା କଣ କହିମି, ସେ
ଭାତଟା ତ ମା ଆଉ କିଛି ପାରିଲାନି, ଖାଲି ଭାତଟା ରୋଷେଇ କରିଦେଇଛି ହେଲା।
ରୋଷେଇ କରୁନି।
ଏବଂ ଭାତର ଜିରା ପାଉଡର ପକେଇ ନାହାନ୍ତି କି ଲଙ୍କା ଗୁଣ୍ଡ ମିଶା ହେଇନି।
ଗ୍ରାଇଣ୍ଡର ପୁରା ଫ୍ରେଶ।
ପୁରା ଗୁଡି ପୁରା ଗ୍ରାଇଣ୍ଡିଙ୍ଗ କରିଛି, ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି ପୁରା।
ଗୁଡି ଯୋଉ ଗ୍ରାଇଣ୍ଡିଙ୍ଗ କରିଥିଲେ ତାର ଡେମ୍ଫା ରହିଥିଲା।
ଅଦା ଜିରା ପକେଇ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଅଦା ରସୁଣ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇ ଅମୃତଭଣ୍ଡା ସିଝା ହେଇଥିଲା। କଣ କରିବେ କି?
ଦିଟା ପିଲା ବହୁତ କଷ୍ଟରେ ଖାଉଛନ୍ତି।
ବୋଉମାନଙ୍କର
କାଲି କରିଥିଲେ ହେଇଥାନ୍ତା ଠିକ।
ବହୁତ କଷ୍ଟରେ ଯାଉ ଖାଉଛନ୍ତି, କିନ୍ତୁ ଯାହା ବି ଭଲ ହେଇଛି, ଖାଆନ୍ତୁ।
ଯାଉଛି ନା।
ହଁ।
ତମ ଜିନିଷ। ଟିକେ ଉପରକୁ, ଟିକେ ଉପରକୁ।
ଏ ଭାଇ ପଞ୍ଚ ହଜାର ଖାଇଦେଇକି ଶୋଇଯାଇଛି ପୁରା ଫ୍ଲାଟ୍, ପୁରା ଫ୍ଲାଟ୍ ହେଇଯାଇଛି ବଦାଳି କୋଣରେ।
ଗୁଟି ଟିକେ ହସିଦେ, ଗୁଟି ଟିକେ ହସିଦେ।
ମଟନ ଆଜି ଆମର ମଟନ ଆଜି ଅଛି, ମଟନ ପୁରା ଆଉ ସାଲଡ।
ବନ୍ଧୁ ପଚାରେ ଜେଜି କଣ କହିଲା?
ଘାଣ୍ଟ।
ଜେଜି କଣ କହିଲା?
କୋଉଠି ବସିକି ଖାଇବୁ?
ମଟନ ହେଇଛି, ମଟନ ଝୋଳ। ଗୋଟେ ଛେଳି ପୁରା ଆଜି ମୋର ଆଇଥିଲା।
ସୀତାନ, ମୁଁ ଟିକେ ସୀତାନ ଟିକେ ହସି ଦେ, ହସି ଦେ, ହସି ଦେ।
କାକିମା ଛାଣିଛି, କେବଳ ପାମ୍ପଡ଼ ଛାଣିଛି।
ହଁ, ପାମ୍ପଡ଼ ଟିକେ ତେଲ ଅଂଶ ବେଶୀ ରହିଛି।
ଖାଇଥିଲୁ ଖଣ୍ଡେ ସମସ୍ତେ ନାଇଁ ଖଣ୍ଡେ ଖଣ୍ଡେ।
ମତେ ପାମ୍ପୁଡ଼ ଛଡା ଆଉ କୋଉଟା ଭଲ ଲାଗିଲାନି।
ସେ ମାଡ଼ ତଳେ ପକେଇବିନି।
ହଁ।
ଦୁକୁଡ଼ି ମୁଁ ଥରେ ଯା ଥରେ ନେଇଛି।
ନା, ଥରେ ନେଇଛି।
ମତେ ଯାହା କହ କିନ୍ତୁ ଖଟେଇଟା।
ଆମ ଟଫି ଖାଇସାରିଲା ପରେ ଟଫି ତ ପାଳି ପଡ଼ିବ, ଟେନସନ୍ ନେ ନା। ମଟନର କଣ୍ଟା ଗୁଡ଼ା ସବୁ ଖାଇବୁ।
କଣ?
ବନ୍ଧୁ ସାଙ୍ଗମାନେ, ଇଏ ଦୁଇ ଜଣ ମଟନ ଖାଉନାହାନ୍ତି, ତ ସେଥିପାଇଁ ଦୁଇ ଜଣ କାନ୍ଦୁଛନ୍ତି। ନା, ତାର ଟୋଟାଲି ଆଇଁଷ ପ୍ରିୟ ନାହିଁ, କିନ୍ତୁ ଟିକେ ମଟନ ଝୋଳ ଖାଇଥାନ୍ତା, ଆଉ ଟିକେ ମଟନ ଝୋଳ ଖାଇଥାନ୍ତା। ଆଉ ପନିର ପାଇଁ ଟିକେ ମନ ଦୁଃଖ ହେଇଥିଲା।
ଟିକେ ପନିର ପାଇଁ ମନ ଦୁଃଖ।
ଆଉ ମିଳିଲାନି, ଆଉ ମୁଁ କିଏ କରିବି?
କହ, ମୁଁ ଭାଉଜ ସେଇ କଥା ମୁଁ କହୁଛି।
ଆଉ ମୁଁ ମିଳିଲାନି, ଆଉ ସେଇ ନଗେଇ ଆଡ଼ଜଷ୍ଟ କରିଦିଅ। ମଟନଟା ହେଇଛି, ମଟନ ତ ଟିକେ ଖାଇଥାନ୍ତା, ନହେଲେ ମଟନ ଝୋଳ ବି ନାହିଁ, ଆଉ କ'ଣ କରିବି ଛାଡ଼।
ଶୁଖୁଆ ହେଇଥିଲେ ହେଇଥାନ୍ତା ନା।
ସବୁ ଛଡ଼ା ହେଇଯିବ ଲୋ ବାବା। ଆମର ଖାଇବା ବର୍ତ୍ତମାନ ଶେଷ ହେଇଯାଇଛି, ଆଉ ଯେତିକି ବଳିଲା ସିଏ ଯିଏ ଯୁଆଡ଼େ ନେଇକି ପଳେଇ ଯିବା କଥା ପଳେଇ ଯାଅ। ନା ମୁଁ
ଖଟେଇ ସରିଯାଇଛି, ଏବେ ଅଛି ଆହୁରି। ଖଟେଇ ସମସ୍ତେ ଭଲ ଲାଗୁଛି।
ଖାଅ ଖାଅ, ସବୁ ଖାଅ, ସବୁ ଖାଅ। ଏ ସାଲଟ ଅଛି ଆହୁରି, ସାଲଟ ଖାଇଦିଅ।
ଝିଅକୁ ଡାକୁନୁ।
କାହାକୁ?
ନ ସରିଗଲା ପରେ ତ ଝିଅକୁ କହିବୁନି ତରକାରୀ ମକାରୀ ଅଛି। କଣ କରୁଛୁ?
ମେଲ୍ଟ ହେଲାନି, ତରତରିକି ତାକୁ ରାନ୍ଧି ପକେଇଲେ। ଆଉ ଟିକେ ମେଲ୍ଟ ହେଇଛି ନାଇଁ।
ଏଇଠି ଆମର ଏମାନେ ସାଦା ଖାଉଛନ୍ତି।
ଏମାନେ ସାଦା ଖାଉଛନ୍ତି।
ପାମ୍ପଡ଼ ଆଣିଲନି କି?
ପାମ୍ପଡ଼ ଦିଟା ଆଣିକି
ଦେ, ପାମ୍ପଡ଼ ଆଣି ଦେନି।
କୋଉଠି ଅଛି?
ହେଇ କାକି ବାହାର ଥିଲା, ଦେ।
ତାପରେ ଟମାଟୋ ଦେଖିକି।
ଦେ, ତାଙ୍କୁ ଦେ, ତାଙ୍କୁ ଦେ।
ଟମାଟୋଟା କଞ୍ଚା।
ଆମର ଏଠି ବର୍ତ୍ତମାନ ବାସନ ମଜା ଚାଲିଛି। ବାସନ ମଜାରେ ବ୍ୟସ୍ତ ଅଛନ୍ତି। ଇଏ ମାମା, ସେ ହେଉଛି ଜୁଲି, ଇଏ ହେଉଛି ବବଲେ। ତ ଭଲ ବାସନ ମାଜୁଛନ୍ତି। ଯାହାର ବାସନ ମାଜିବା ପାଇଁ ଥିବ, ମତେ ହେଉଛି ଫୋନ୍ କରିବ, ମୁଁ ଲୋକ ନେଇକି ଯିବି, ବାସନ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ମାରିଦେଇ ପଳେଇ ଆସିବି।
ହେଲେ ସିଏ ଖାଲି ଫର ଫର ହେଇ ଉଡୁଛି ମତେ ଦେଖି।
ବଢିଆ ବାସନ ମାଜେ। ସର୍ଫ ଲାଗିବନି, ସାବୁନ ଲାଗିବନି, କିଛି ଲାଗିବନି, ଖାଲି ପାଉଁଶରେ ପୁରା ଘଷି ପାଉଁଶରେ ପୁରା ଚକାଚକ କରିଦେବେ ଘଷିକି ପୁରା।
ଖାଲି ଚିଡି ଚିଡି ସିଏ ହଉଛି ହେଲେ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି ପୁଣି ତାକୁ ଗେଲ ଟିକେ କରିଦଉଛି ମୋ ବେଳକୁ କାହିଁ ସେ ସୁଖ।
ଦେଖନ୍ତୁ, ଦେଖନ୍ତୁ। ଏ ପିଲା ଖାଉନାହିଁ କି କିଛି କହୁନାହିଁ, ଖାଲି ହସୁଛି। ତାର କଣ ହେଇଛି କେଜାଣି? ଆମେ ଜାଣିନାହୁଁ ତାର କଣ ହେଇଛି। ଓଢ଼ଣାରେ ଆମର ଫ୍ରେଣ୍ଡସ୍ ଖାଇବା ସରିଯାଇଛି, ଭୋଜି ସରିଯାଇଛି, ସବୁ ସରିଯାଇଛି। ବର୍ତ୍ତମାନ ଏଠି ଆଉ କେହି ନାହାନ୍ତି। ଆଜିର ଭୋଜି ସରିଯାଇଛି। ବର୍ତ୍ତମାନ ମୁଁ ଦୋକାନକୁ ପଳେଇ ଆସିଲି, କାରଣ ଏଠି ସବୁ କାମ ଆମ ସାରିକି ଦୋକାନକୁ ପଳେଇ ଆସିଲି, କାରଣ ଦୋକାନ ଟିକେ ସକାଳୁ ବେଣୁସୁ ବନ୍ଦ କରିଦେଇ ପଳେଇଥିଲି, ଟିକେ କାମ ସବୁ ଲାଗିଥିଲି କରିଥିଲି। ତ ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ ତ ନିଶ୍ଚିନ୍ତ ଭଲ ପାଇବା, ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଦେବେ। ଆଉ ଆପଣଙ୍କର ଭଲ ପାଇବା ନିତ୍ୟାନ୍ତ ମୋର ଆବଶ୍ୟକ। ତ ଉପରକୁ ଉଠିବା ପାଇଁ ହେଲେ ଆପଣମାନଙ୍କର ଭଲ ପାଇବା ଦରକାର। ତ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ। ତ ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଜୟ ଜଗନ୍ନାଥ।